ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେଖ ଆପଣଙ୍କୁ ସ୍ୱାଗତ। ଆଜି ଭଳି ମଡ଼ର୍ଣ୍ଣ ଯୁଗରେ ଆମମାନେ ସମସ୍ତେ ପ୍ରାୟ ବ୍ୟସ୍ତ ଚିନ୍ତିତ ହୋଇ ରହୁଛନ୍ତି, କିନ୍ତୁ ସେଥିରୁ କିଭଳି ଭାବରେ ଆପଣ ମୁକ୍ତି ପାଇବେ, କ'ଣ କଲେ ଆପଣଙ୍କର ସେସବୁ ଚିନ୍ତା, ବ୍ଲଡ଼ ପ୍ରେସର ଏସବୁ ଦୂର ହୋଇଯିବ, ତା ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣ ସକାଳ ସମୟରେ ଏହି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ବା କୌଣସି ବି ସମୟରେ ଆପଣ କନସେନ୍ଟ୍ରେସନ୍ ଏବଂ ଭକ୍ତିର ସହିତ କଲେ ଆପଣଙ୍କର ଜୀବନରେ ନିହାତି ଭାବେ ପଜିଟିଭ୍ ଚେଞ୍ଜ ଆସିବ। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହାକୁ 108 ଥର କିମ୍ବା 11 ଥର 11 ଦିନ ପାଇଁ ବା 21 ଦିନ ପାଇଁ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ପଜିଟିଭ୍ ଚେଞ୍ଜ ଆସିବ। ଏହା ଉଚ୍ଚାରଣ ବା ଜପ କରିବା ଦ୍ୱାରା ଆପଣଙ୍କର ମାଇଣ୍ଡ ଶାନ୍ତ ହେବ, ଷ୍ଟ୍ରେସ୍ ବା ଡିପ୍ରେସନରେ ରହୁଥିଲେ ତାହା କମାଇଥାଏ, ଆପଣଙ୍କର ଇମ୍ୟୁନିଟି ପାୱାର ବି ବଢ଼ାଇଥାଏ। ତା ସହିତ ଆପଣଙ୍କର ସ୍ପିରିଚୁଆଲିଟି ବା ଭଗବତ ପ୍ରୀତି ବଢ଼ିଥାଏ। ଯଦି ଆପଣଙ୍କର କୌଣସି ବି ବିଷୟକୁ ନେଇକରି ଆପଣ ଚିନ୍ତିତ ରହୁଛନ୍ତି, ବ୍ଲଡ଼ ପ୍ରେସର ବଢ଼ୁଛି, ରାତ୍ରିରେ ଠିକ୍ରେ ନିଦ ହେଉନାହିଁ, ତାହେଲେ ଏହି ପଞ୍ଚାକ୍ଷରୀ ଶିବ ମନ୍ତ୍ରକୁ ଜପ କରନ୍ତୁ। ଆପଣ ସବୁଠୁ ଭଲ ରେଜଲ୍ଟ ପାଇବା ପାଇଁ ହେଲେ ରୁଦ୍ରାକ୍ଷ ମାଳକୁ ହାତରେ ଧରିକରି 108 ଥର ଓଁ ନମଃ ଶିବାୟକୁ ଉଚ୍ଚାରଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଚିନ୍ତା ଏବଂ ଅନ୍ୟାନ୍ୟ ଇସ୍ୟୁ ସଲ୍ଭ ହୋଇଯିବ। କାରଣ ଏହା ବି ପ୍ରାକ୍ଟିକାଲି ଆମେ ସାଇଣ୍ଟିଫିକାଲି ବି ଦେଖିଲେ ଆପଣ ଏସବୁ ଉଚ୍ଚାରଣ ଦ୍ୱାରା ଆପଣଙ୍କର ବ୍ଲଡ଼ ଫ୍ଲୋ ବଢ଼ିଥାଏ, କନସେନ୍ଟ୍ରେସନ୍ ପାୱାର ବା ଆପଣଙ୍କ ଫୋକସ୍ ବଢ଼ିବା ଦ୍ୱାରା ଆପଣଙ୍କ ମେମୋରି ପାୱାର ବି ସାର୍ପ ହୋଇଥାଏ ଏବଂ ଆପଣଙ୍କର ମାଇଣ୍ଡ ଭିତରେ ଷ୍ଟାବିଲିଟି ଆସିଥାଏ ଏବଂ ଆପଣ ଭଗବାନଙ୍କ ପ୍ରତି ବା ସ୍ପିରିଚୁଆଲ୍ ପ୍ରତି ଫୋକସ୍ ରହିବା ଦ୍ୱାରା ଆପଣଙ୍କର ଅନ୍ୟାନ୍ୟ ଚିନ୍ତା ବା ସାଇକୋଲୋଜିକାଲ ଇସ୍ୟୁରୁ ଆପଣଙ୍କ ମାଇଣ୍ଡ ଦୂର ବା ଆଭଏଡ଼ ହୋଇଯାଇଥାଏ, ଯଦ୍ୱାରା ଆପଣଙ୍କର ସେସବୁ ଟେନସନ୍ ଦୂର ହୋଇଯାଇଥାଏ। ଏସବୁ ବ୍ୟତୀତ ଆପଣ ଏହି ରୁଦ୍ର ମନ୍ତ୍ର ଓଁ ନମୋ ଭଗବତେ ରୁଦ୍ରାୟ ଉଚ୍ଚାରଣ ବା ଜପ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ନେଗେଟିଭ୍ ଏନର୍ଜି ବା ନେଗେଟିଭିଟି ଦୂର ହୋଇଯାଇଥାଏ। ଆପଣ ଦିନକୁ 108 ଥର ଏହା ଜପ କଲେ ଆହୁରି ଭଲ ରେଜଲ୍ଟ ମିଳିଥାଏ। ଏହାଦ୍ୱାରା ଆପଣଙ୍କର ଓଭରାଲ୍ ହେଲ୍ଥ, ଖୁସି ଏବଂ ଆପଣଙ୍କର ମେମୋରି ପାୱାର ସହିତ ଆପଣ ବି ଖୁସି ରହିଥାନ୍ତି। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.